ବିଜେଡିର ମାରାଥନ ପ୍ରଚାର,ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାୟଗଡା ଜିଲ୍ଲା ଅନ୍ତର୍ଗତ ଟିକିରିଠାରେ ଏକ ବିରାଟ ସଭାରେ ଉଦ୍ବୋଧନ ଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ଚାଷୀର କାଳିଆ ଯୋଜନା, ଚାଉଳ କାର୍ଡ଼ ଯୋଜନା, ମିଶନ ଶକ୍ତି ଯୋଜନା, ପିଲାଙ୍କ ସ୍କଲାରସିପ୍ ଯୋଜନା, ପୁରୀ ଶ୍ରୀମନ୍ଦିର କାମ ଭଲ ଅଛି କି ବୋଲି ଜିଲ୍ଲାବାସୀଙ୍କୁ ପଚାରିଥିଲେ। ଆପଣମାନେ ଏତେ ଖରାରେ ତଥା ଦୂର ଦୂରାନ୍ତରୁ ଆସିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ବୋଲି ପ୍ରକାଶ କରିବା ସହ ବିଜେଡ଼ିର ବିଧାୟକ ପ୍ରାର୍ଥୀମାନଙ୍କୁ ତଥା ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ବିଶାଳ ଜନସମାବେଶରେ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ଓ ବିଷମ କଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ, ରାୟଗଡା ବିଧାୟକ ପ୍ରାର୍ଥୀ ଅନୁସୂୟା ମାଝୀ, ରାୟଗଡା ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ, ମକରନ୍ଦ ମୁଦୁଲି, କୃଷ୍ଣ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଅଛନ୍ତି? ଭଲ। ଟିକେ ଶୁଣନ୍ତୁ। କଲ୍ୟାଣ ଯୋଜନା ଭଲ ହଉଛି?
ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିଛନ୍ତି, ଆପଣମାନେ ଟିକେ ଶାନ୍ତିରେ ରହିକି ପ୍ରଶ୍ନକୁ ଉତ୍ତର ଦେବେ, ମୋର ଅନୁରୋଧ।
ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା ଭଲ ହଉଛି?